ହ୍ୟାଲୋ ଫ୍ରେଣ୍ଡସ୍, ଇମ୍ପାର୍ଟିଂ କ୍ୱାଲିଟି ଏଜୁକେସନରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର କରେଣ୍ଟ ଆଫେୟାର ସେସନ୍ଟିକୁ ଆମେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆଜି 3rd March 2023। ଆଜିର କରେଣ୍ଟ ଆଫେୟାର ସେସନ୍ଟି ଷ୍ଟାର୍ଟ କରିବା ପୂର୍ବରୁ ଚାଲନ୍ତୁ ପୂର୍ବ ଦିନରେ ଆମେ ଯେଉଁ କ୍ୱେଶ୍ଚନ୍ଟି ଦେଇଥିଲେ ଆପଣଙ୍କୁ, ତାକୁ ଦେଖିନେବା। କ୍ୱେଶ୍ଚନ୍ଟି ଥିଲା ଆମର, FATF's headquarter located in: option A London, option B Mumbai, option C Paris, option D New York. ତ ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେବ option C Paris. Friends, FATF ବା ଫାଇନାନ୍ସିଆଲ ଆକ୍ସନ୍ ଟାସ୍କ ଫୋର୍ସ ଗ୍ରୁପ୍ର ହେଡ଼କ୍ୱାର୍ଟର ପ୍ୟାରିସରେ ଲୋକେଟେଡ଼ ଏବଂ ଏହାର ମୁଖ୍ୟ କାମ ହେଉଛି ମନି ଲଣ୍ଡରିଂ ଏବଂ ଟେରର ଫାଇନାନ୍ସିଂକୁ ରୋକିବା। ଏବେ ଆସନ୍ତୁ ଆଜିର କରେଣ୍ଟ ଆଫେୟାର ଉପରେ ବେସ୍ ହୋଇ ରହିଥିବା କ୍ୱେଶ୍ଚନ୍ ଗୁଡ଼ିକୁ ଦେଖିବା। Recently ATAGS is in news. What is it? Option A vaccine, option B a type of GI tag, option C artillery, option D none of these. Friends, ଏହାର ରାଇଟ୍ ଆନ୍ସର୍ ଫାଷ୍ଟ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେବ, ସରି, ଏଠାରେ ଆମର ଟିକେ ପ୍ରିଣ୍ଟିଂ ମିଷ୍ଟେକ୍ ରହିଯାଇଛି। ରାଇଟ୍ ଆନ୍ସର୍ ହେବ it is a artillery. Friends, ATAGS Indian Army ଦ୍ୱାରା ରିସେଣ୍ଟଲି ଏଟାକ୍ସ ଏକ୍ୱାୟାର କରିବା ପାଇଁ ଏକ ଅର୍ଡ଼ର ପ୍ଲେସ୍ କରାଯାଇଛି। ସେଥିପାଇଁ ଡିଫେନ୍ସ ମିନିଷ୍ଟ୍ରି ତରଫରୁ total US, sorry, total $1 billion ଭ୍ୟାଲ୍ୟୁର ଏକ ପ୍ରପୋଜାଲ୍ ଦିଆଯାଇଛି। ଏହି ପ୍ରପୋଜାଲ୍ ଅଣ୍ଡରରେ total 307 ATAGS gun Indian ଆର୍ମିକୁ ମିଳିବାକୁ ଯାଉଛି। ଏହି ଅର୍ଡ଼ର ଅନୁସାରେ total 307 ATAGS gun operational use ପାଇଁ ରହିବ ଏବଂ ତିନୋଟି ଟ୍ରେନିଂ ପର୍ପୋଜେସ୍ରେ ରହିବ ଏବଂ ଟୋଟାଲ୍ ଅର୍ଡ଼ର ସଂଖ୍ୟା 310 ହେବ। ଫ୍ରେଣ୍ଡସ୍, ଏହି ଏଟାକ୍ସ ଗନ୍ ଏକ ପ୍ରକାର ଆର୍ଟିଲାରୀ ଶ୍ରେଣୀର ଗନ୍ ସିଷ୍ଟମ୍ ଏବଂ ଏହାକୁ ଚାଇନା ଏବଂ ପାକିସ୍ତାନ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ଡିପ୍ଲୟ କରାଯିବ। ଏହି ଗନ୍ ସିଷ୍ଟମଟି କମ୍ପ୍ଲିଟଲି ଇଣ୍ଡିଜିନିୟସ୍ ଭାବରେ ଡିଜାଇନ୍ କରାଯାଇଛି ଏବଂ ଏହାକୁ ୱାର୍ଲଡର ବେଷ୍ଟ ଆର୍ଟିଲାରୀ ଗନ୍ ସିଷ୍ଟମ୍ ମଧ୍ୟ କୁହାଯାଏ। ଫ୍ରେଣ୍ଡସ୍, ସୂଚନା ଅନୁସାରେ ଏହି artillery gun system training ସମୟରେ 50 କିଲୋମିଟରରୁ ଏବଭ୍ ଟାର୍ଗେଟକୁ ମଧ୍ୟ ଟାର୍ଗେଟ କରିବାରେ ସଫଳ ହୋଇଥିଲା। ଏବେ ଆସନ୍ତୁ ଆମର ସେକେଣ୍ଡ କ୍ୱେଶ୍ଚନଟିକୁ ଯିବା। Recently Raisina Dialogue started. Which of the following city hosting Raisina Dialogue? ତ option A Mumbai, option B New Delhi, option C Lucknow, option D Bengaluru. Friends, ଏହାର କରେକ୍ଟ ଆନ୍ସର୍ ଫାଷ୍ଟ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ ଅପସନ୍ ବି ନ୍ୟୁ ଦିଲ୍ଲୀ। ଫ୍ରେଣ୍ଡସ୍, ଏହି ରାଇସିନା ଡାଇଲଗ୍ 3 ଦିନ ପର୍ଯ୍ୟନ୍ତ ଚାଲି ରହିବ ଏବଂ ଏ ବର୍ଷ ଏହି ରାଇସିନା ଡାଇଲଗ୍ର ଏଇଟ୍ ଏଡ଼ିସନ୍ ହେବାକୁ ଯାଉଛି। ଫ୍ରେଣ୍ଡସ୍, ଏହି ରାଇସିନା ଡାଇଲଗ୍ ନ୍ୟୁ ଦିଲ୍ଲୀର ରାଷ୍ଟ୍ରପତି ଭବନରେ ପ୍ରତ୍ୟେକ ବର୍ଷ ଅନୁଷ୍ଠିତ ହୁଏ ଏବଂ ଏହି ରାଇସିନା ଡାଇଲଗ୍ରେ ଭାରତ ଏବଂ ଭାରତ ବାହାରରୁ ଆସିଥିବା ବିଭିନ୍ନ ଡେଲିଗେଟ୍ସମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର ଟପିକ୍ସ ଉପରେ ଡିସ୍କସନ୍ ହୋଇଥାଏ। ଫ୍ରେଣ୍ଡସ୍, ଏହି ବର୍ଷର ରାଇସିନା ଡାଇଲଗ୍କୁ PM ମୋଦିଙ୍କ ଦ୍ୱାରା ଇନୋଗୁରେଟ୍ କରାଯାଇଛି। ଏହାର ଇନୋଗୁରେସନ୍ 2nd ମାର୍ଚ୍ଚରେ ହୋଇଥିଲା ଏବଂ ଏହା 4th March ପର୍ଯ୍ୟନ୍ତ ଚାଲି ରହିବ। ଫ୍ରେଣ୍ଡସ୍, ଏହି ରାଇସିନା ଡାଇଲଗ୍ରେ ମୁଖ୍ୟ, ସରି, ଚିଫ୍ ଗେଷ୍ଟ ଏବଂ କି ନୋଟ୍ ସ୍ପିକର ଭାବରେ ଇଟଲୀର ପ୍ରାଇମ୍ ମିନିଷ୍ଟର ଜିଅର୍ଜିଆ ମେଲୋନି ଯୋଗ ଦେବାକୁ ଯାଉଛନ୍ତି। ଏହା ଛଡ଼ା ଏହି ରାଇସିନା ଡାଇଲଗ୍ରେ ଯୋଗ ଦେବା ପାଇଁ 100+ କଣ୍ଟ୍ରିରୁ ବିଭିନ୍ନ ପ୍ରକାର ରିପ୍ରେଜେଣ୍ଟେଟିଭ୍ ମାନେ ଆସିଛନ୍ତି। ଏଥିରେ ମିଲିଟାରୀ କମାଣ୍ଡର, ବିଭିନ୍ନ ପ୍ରକାର ଇଣ୍ଡଷ୍ଟ୍ରିର କ୍ୟାପ୍ଟେନ୍, ଟେକ୍ନୋଲୋଜି ଲିଡର, ଷ୍ଟ୍ରାଟେଜିକ୍ ଆଫେୟାରର ସ୍କଲର ଏବଂ ବିଭିନ୍ନ ବିଭିନ୍ନ ପ୍ରକାର ଥିଙ୍କ ଟ୍ୟାଙ୍କ ଏବଂ ୟୁଥରୁ ବିଭିନ୍ନ ଏକ୍ସପର୍ଟସ୍ ମାନେ ମଧ୍ୟ ଯୋଗ ଦେଇଛନ୍ତି। ଚଳିତ ବର୍ଷ ରାଇସିନା ଡାଇଲଗ୍ର ଥିମ୍ ରହିଛି "Provocation, Uncertainty, Turbulence: Lighthouse in the Tempest." ଏବେ ଆସନ୍ତୁ ଆମର ଥାର୍ଡ଼ କ୍ୱେଶ୍ଚନକୁ ଯିବା। Which of the following became second strongest telecom brand in the world? Option A Jio, option B Airtel, option C Vodafone, option D T Mobile. Friends, ଏହାର ରାଇଟ୍ ଆନ୍ସର୍ ଫାଷ୍ଟ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଏହାର କରେକ୍ଟ ଆନ୍ସର୍ ହେବ option A Jio. Friends, recently Reliance Jio Infocomm ଦ୍ୱାରା ଏକ ନୂଆ ଆଚିଭମେଣ୍ଟ ଆଚିଭ୍ କରାଯାଇଛି। ଗତ ବର୍ଷ ଏହି ର୍ୟାଙ୍କରେ ରିଲାଏନ୍ସ ଜିଓର ର୍ୟାଙ୍କ ଫିଫ୍ଥ ରହିଥିଲା, କିନ୍ତୁ ଏ ବର୍ଷ ରିଲାଏନ୍ସ ଜିଓ ଏହି ର୍ୟାଙ୍କରେ ଆଗକୁ ଆସି ସେକେଣ୍ଡ ପୋଜିସନ୍ ହାସଲ କରିଛି। ପ୍ରଥମ ପୋଜିସନରେ ସୁଇସ୍ କମ୍ ନାମକ କମ୍ପାନୀ ରହିଥିଲା ବେଳେ ସେକେଣ୍ଡ ପୋଜିସନରେ ରିଲାଏନ୍ସ ଜିଓ ରହିଛି। ଏହି ର୍ୟାଙ୍କିଙ୍ଗ ପ୍ରସ୍ତୁତ କରିବା ପାଇଁ ଟୋଟାଲ 150 କମ୍ପାନୀମାନଙ୍କୁ ଇଭାଲୁଏଟ୍ କରାଯାଇଥିଲା ଏବଂ ସେଥିରୁ ରିଲାଏନ୍ସ ଜିଓ ସେକେଣ୍ଡ ନମ୍ବରରେ ଆସିଥିଲା। ଏହି ସର୍ଭେରେ ଟୋଟାଲ 1,50,000 ରେସ୍ପଣ୍ଡେଣ୍ଟ ରହିଥିଲେ ଏବଂ ଏହି ସର୍ଭେକୁ ଟୋଟାଲ 38 କଣ୍ଟ୍ରି ଏବଂ 31 ସେକ୍ଟର ମଧ୍ୟରେ କରାଯାଇଥିଲା। ଭାରତରେ ରିଲାଏନ୍ସ ଜିଓର ସର୍ଭିସ୍ ଏବଂ କ୍ୱାଲିଟି ପାଇଁ ଏହା ୱାର୍ଲଡରେ ସେକେଣ୍ଡ ନମ୍ବର ସ୍ଥାନକୁ ଆସିପାରିଛି। ଫ୍ରେଣ୍ଡସ୍, ରିଲାଏନ୍ସ ଜିଓ ବର୍ତ୍ତମାନ ଭାରତରେ ଟୋଟାଲ 257 ସିଟିଜ୍ ଗୁଡ଼ିକରେ 5G service ଦେବାକୁ ଯାଉଛି ଏବଂ ଏଥିପାଇଁ ବିଭିନ୍ନ ପ୍ରକାର ଇନଫ୍ରାଷ୍ଟ୍ରକ୍ଚରାଲ କାମ ମଧ୍ୟ ଖୁବ୍ ଜୋରସୋରରେ ଚାଲିଛି। ଏବେ ଆସନ୍ତୁ ଆମର ଫୋର୍ଥ କ୍ୱେଶ୍ଚନକୁ ଯିବା। Recently who win 2023 Marconi Prize? Option A Shweta Singh, option B Sandeep Kumar, option C Hari Balakrishnan, option D Anusuiya Kumari. Friends, ଏହାର ରାଇଟ୍ ଆନ୍ସର୍ ଫାଷ୍ଟ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେବ ହରି ବାଲାକିଶନ। Friends, computer scientist Hari Balakrishnan recently 2023 Marconi Prize ପାଇଁ ସିଲେକ୍ଟେଡ୍ ହୋଇଛନ୍ତି। ଫ୍ରେଣ୍ଡସ୍, ଡକ୍ଟର ବାଲାକିଶନ ତାଙ୍କର fundamental contribution to wired and wireless networking, mobile sensing and distributed system ପାଇଁ ଏହି ପ୍ରାଇଜ୍ ପାଇଛନ୍ତି। ଏବେ ଚାଲନ୍ତୁ ଆମେ ମାର୍କୋନି ପ୍ରାଇଜ୍ ବିଷୟରେ ମଧ୍ୟ କିଛି ଜାଣିନେବା। ଫ୍ରେଣ୍ଡସ୍, ମାର୍କୋନି ପ୍ରାଇଜ୍କୁ କମ୍ପ୍ୟୁଟର ସାଇଣ୍ଟିଷ୍ଟ ଏବଂ କମ୍ପ୍ୟୁଟର କ୍ଷେତ୍ରରେ ଟପ୍ ଅନର୍ ଭାବରେ କନସିଡର କରାଯାଏ। ଏହି ମାର୍କୋନି ପ୍ରାଇଜ୍କୁ US ବେସ୍ ମାର୍କୋନି ଫାଉଣ୍ଡେସନ ଦ୍ୱାରା ଦିଆଯାଇଥାଏ। ଏବେ ଚାଲନ୍ତୁ ବାଲାକ୍ରିଷ୍ଣନଙ୍କ ବିଷୟରେ କିଛି ଜାଣିନେବା। ଫ୍ରେଣ୍ଡସ୍, ହରି ବାଲାକ୍ରିଷ୍ଣନ ବର୍ତ୍ତମାନ ଫୁଜିତ୍ସୁ କମ୍ପ୍ୟୁଟର ସାଇନ୍ସ ଆଣ୍ଡ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଡିପାର୍ଟମେଣ୍ଟ ଅଫ୍ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ଏବଂ କମ୍ପ୍ୟୁଟର ସାଇଣ୍ଟିଷ୍ଟରେ କାର୍ଯ୍ୟରତ ଅଛନ୍ତି। ଏହା ଛଡ଼ା ସେ କେମ୍ବ୍ରିଜ୍ ମୋବାଇଲ ଟେଲିମେଟିକ୍ସର ଚେୟାରମ୍ୟାନ୍ ଏବଂ ଚିଫ୍ ଟେକ୍ନୋଲୋଜି ଅଫିସର ଭାବରେ ମଧ୍ୟ କାମ କରୁଛନ୍ତି ଏବଂ ସେ ଏହାର ଫାଉଣ୍ଡର ଭାବରେ ମଧ୍ୟ କାମ କରୁଛନ୍ତି। ବାଲାକ୍ରିଷ୍ଣନ ତାଙ୍କର ବିଟେକ୍ IIT ମାଡ୍ରାସରୁ 1993ରେ କରିଥିଲେ ଏବଂ ତାଙ୍କ PhD university of କାଲିଫର୍ଣ୍ଣିଆରୁ କରିଛନ୍ତି। ଏବେ ଆସନ୍ତୁ ଆମର ଲାଷ୍ଟ କ୍ୱେଶ୍ଚନକୁ ଯିବା। Recently, RBI launch a vending machine as a pilot project. It is associated with option A, cheque, option B, currency note, option C, coin, option D, all of these. Friends, ଏହାର ରାଇଟ୍ ଆନ୍ସର୍ ଫାଷ୍ଟ ଆପଣମାନେ ଦେବାକୁ ଟ୍ରାଏ କରନ୍ତୁ। ଫ୍ରେଣ୍ଡସ୍, ଏହାର ରାଇଟ୍ ଆନ୍ସର୍ ହେବ option C, coin. Friends, recently RBI Governor Shaktikanta Das Monetary Policy Committee ବା MPCକୁ ଆଡ୍ରେସ୍ କରିବା ସମୟରେ ଏକ ସୂଚନା ଦେଇଥିଲେ। ତାଙ୍କ ହିସାବରେ ଖୁବ୍ ଶୀଘ୍ର RBI ଦ୍ୱାରା ଏକ ପାଇଲଟ୍ ପ୍ରୋଜେକ୍ଟ ଷ୍ଟାର୍ଟ କରାଯାଉଛି। ଏହି ପାଇଲଟ୍ ପ୍ରୋଜେକ୍ଟ ଏକ QR based coin vending machine ଉପରେ ଆଧାରିତ ହୋଇ ରହିବ। ଫାଷ୍ଟ ଫେଜ୍ରେ ଏହି ଭେଣ୍ଡିଂ ମେସିନ୍କୁ ଟୋଟାଲ୍ 12 ସିଟିରେ ଏବଂ ଏହି 12 ସିଟିର 19 ଲୋକେସନରେ ଏଷ୍ଟାବ୍ଲିଶ୍ କରାଯିବ ଏବଂ ଏଥିରୁ ଆପଣମାନେ କରେନ୍ସି ନୋଟ୍ ବଦଳରେ କଏନ୍କୁ ଭେଣ୍ଡିଂ ମେସିନ୍ରୁ ପାଇପାରିବେ। ଫ୍ରେଣ୍ଡସ୍, ଏହି ଭେଣ୍ଡିଂ ମେସିନ୍ ଏକ QR based coin vending machine ହେବ ଏବଂ ଏଥିରେ ଆପଣମାନେ UPI ଆକାରରେ ପ୍ରଥମେ QR କୋଡ଼୍କୁ ସ୍କାନ୍ କରିବେ ଏବଂ QR code ମାଧ୍ୟମରେ ଆପଣ ଏକ ନିର୍ଦ୍ଦିଷ୍ଟ ଏମାଉଣ୍ଟ ଲୋଡ଼୍ କରିବା ପରେ ଏହି ଏମାଉଣ୍ଟକୁ ଆପଣ ଏହି ଭେଣ୍ଡିଂ ମେସିନ୍ରୁ କଏନ୍ ଆକାରରେ ପାଇପାରିବେ। ବର୍ତ୍ତମାନ ଏହାକୁ ପାଇଲଟ୍ ପ୍ରୋଜେକ୍ଟ ଆକାରରେ ପ୍ରଥମେ 12ଟି ସିଟିରେ ଷ୍ଟାର୍ଟ କରାଯାଉଛି। ପରବର୍ତ୍ତୀ ସମୟରେ ଏହା ଭାରତ ସାରା ଷ୍ଟାର୍ଟ ହେବାକୁ ଯାଉଛି। ଏବେ ଆସନ୍ତୁ ଆପଣମାନଙ୍କ ପାଇଁ ଥିବା ଆମର କ୍ୱେଶ୍ଚନଟିକୁ ଦେଖିବା। How many languages are there in Indian currency note? 15, 16, 17, 18. Friends, ଏହାର ରାଇଟ୍ ଆନ୍ସର୍କୁ ଆପଣମାନେ କମେଣ୍ଟ ସେକ୍ସନରେ ଆମକୁ ଲେଖି ଲେଖି ଜଣାଇବାକୁ ଭୁଲିବେ ନାହିଁ ଏବଂ ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଭିଡ଼ିଓଟିରେ କମେଣ୍ଟ କରିବେ, ଭିଡ଼ିଓଟିକୁ ସେୟାର କରିବେ ଏବଂ ଆମ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। Thank you.